ବିଧାନସଭାରେ ଉଠିଲା ସିଏମ୍ ଓ ଏକ୍ସ ସିଏମ୍ଙ୍କ ସୁରକ୍ଷା କଥା। ମୋହନ କହିଲେ, ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଜେଡ୍ ପ୍ଲସ୍, ବିରୋଧୀ ଦଳ ନେତାଙ୍କୁ ମିଳୁଛି ୱାଇ ପ୍ଲସ୍ ସୁରକ୍ଷା। ରାଜ୍ୟରେ କାହାକୁ ମିଳୁଛି କେଉଁ ସୁରକ୍ଷା, ଏନେଇ ପୂର୍ବରୁ ଆଲୋଚନା ହେଉଥିଲା। ଖାସ୍ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ସୁରକ୍ଷା କମିବା ପରେ ରାଜନୀତି ଜୋର ଧରିଥିଲା। କିନ୍ତୁ ବିଧାନସଭାରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। କହିଛନ୍ତି, ରାଜ୍ୟରେ ଏବେ କେବଳ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା ମିଳୁଥିବା ବେଳେ ବିରୋଧୀ ଦଳ ନେତାଙ୍କୁ ମିଳୁଛି ୱାଇ ପ୍ଲସ୍ ସୁରକ୍ଷା। କଂଗ୍ରେସ ବିଧାୟକ ପ୍ରଶ୍ନ କଲେ, ମୁଖ୍ୟମନ୍ତ୍ରୀ ଉତ୍ତର ରଖିଲେ। ଚାଲିଛି ବିଧାନସଭାର ଶୀତ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ଗୃହରେ ଆଲୋଚନା ବି ଚାଲିଛି। ଏହାରି ଭିତରେ କାହାକୁ କେଉଁ ସୁରକ୍ଷା ମିଳୁଛି ସେ ନେଇ ପ୍ରଶ୍ନ ପଚାରିଥିଲେ କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା। ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ମୋହନ। କହିଥିଲେ, ରାଜ୍ୟପାଳ ରଘୁବର ଦାସ ମୁଖ୍ୟମନ୍ତ୍ରୀଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା ପ୍ରଦାନ କରାଯାଉଛି। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ଗତ କିଛି ଦିନ ତଳେ ନବୀନଙ୍କଠାରୁ ଜେଡ୍ ପ୍ଲସ୍ ସୁରକ୍ଷା ହଟାଇ ନିଆଯାଇଥିଲା। ଏହି ତିନି ଜଣଙ୍କ ବ୍ୟତୀତ କୌଣସି ଅଫିସରଙ୍କୁ ଜେଡ୍ ପ୍ଲସ୍ ଓ ୱାଇ ପ୍ଲସ୍ ସୁରକ୍ଷା ପ୍ରଦାନ କରାଯାଇନଥିବା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେଭଳି ରାଜ୍ୟରେ କେଉଁ କେଉଁ ମାମଲାର ତଦନ୍ତ ଏଫ୍ବିଆଇ, ସିବିଆଇ, ଇଡି ଭଳି ସଂସ୍ଥା କରୁଛନ୍ତି, ସେ ବାବଦରେ ତଥ୍ୟ ସଂଗ୍ରହ ଚାଲିଥିବା ନେଇ ଲିଖିତ ଉତ୍ତରରେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ପଦ ଯିବାର 5 ମାସ ପରେ କମିଥିଲା ନବୀନଙ୍କ ସୁରକ୍ଷା। 23 ଜଣିଆ ସୁରକ୍ଷାକର୍ମୀ ହଟାଯାଇଥିଲା। ଦୁଇ ପର୍ସନାଲ ସିକ୍ୟୁରିଟି ଅଫିସରଙ୍କୁ ନିଯୁକ୍ତି କରାଯାଇଥିଲା। ଦୀର୍ଘ 24 ବର୍ଷର ମୁଖ୍ୟମନ୍ତ୍ରୀ ହେବା ପରେ ଏଥର ବିରୋଧୀ ଦଳର ନେତା ହୋଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ପଦ ଯିବାର ନିୟମ ଅନୁସାରେ ନବୀନଙ୍କ ସୁରକ୍ଷାକୁ ହ୍ରାସ କରିଥିଲେ ରାଜ୍ୟ ସରକାର। ପୂର୍ବରୁ 23 ଜଣିଆ ସୁରକ୍ଷାକର୍ମୀଙ୍କୁ କମାଇ ମାତ୍ର 2 ଜଣ ପର୍ସନାଲ ସିକ୍ୟୁରିଟି ଅଫିସର ବା ପିଏସ୍ଓ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଥିଲା ଗୃହ ବିଭାଗ। ସବୁଠୁ ବଡ଼ କଥା ହେଲା, ପାଣ୍ଡିଆନଙ୍କ ସୁରକ୍ଷାକୁ ବି ପ୍ରତ୍ୟାହାର କରାଯାଇଥିଲା। ନିର୍ବାଚନ ପ୍ରାୟ 5 ମାସ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ସୁରକ୍ଷାକର୍ମୀ ପ୍ରତ୍ୟାହାର ହୋଇଥିବା ଚର୍ଚ୍ଚା ହୋଇଥିଲା। ବିରୋଧୀ ଦଳ ନେତା ଭାବେ ନବୀନଙ୍କୁ କେବଳ 2 ଜଣ ପିଏସ୍ଓଙ୍କ ସହ ପାଇଲଟ ଗାଡ଼ି ବି ଆଉ ରହିବ ନାହିଁ ବୋଲି କୁହାଯାଇଥିଲା। ନବୀନଙ୍କ ସୁରକ୍ଷା କମିବା ପରେ ଚିଙ୍କି ଉଠିଥିଲା ବିଜୁ ଜନତା ଦଳ। ଅମର ପଟ୍ଟନାୟକଙ୍କ ପରେ ଦଳର ନେତା ସଞ୍ଜୟ ଦାସବର୍ମା ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, ବିଜେପି ସରକାରଙ୍କ ଆଚରଣ ଆଚମ୍ବିତ କରିଛି। ନବୀନଙ୍କ ସୁରକ୍ଷାରେ ତ୍ରୁଟି ହେଲେ ତାର ଉତ୍ତରଦାୟିତ୍ୱ ସରକାର ନେବେ। ଯାହାକୁ କାଉଣ୍ଟର କରି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଥିଲେ, ସରକାରୀ ନିୟମ ଅନୁଯାୟୀ କାମ ହେଉଛି। ହେଲେ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ୱାଇ ପ୍ଲସ୍ ସୁରକ୍ଷା ମିଳୁଥିବା କହିବା ପରେ ଚର୍ଚ୍ଚା ଥମିଛି। ମୁଖ୍ୟମନ୍ତ୍ରୀମାନଙ୍କୁ ସାଧାରଣତଃ ଜେଡ୍ ପ୍ଲସ୍ ସୁରକ୍ଷା କାଟାଗୋରୀ ମିଳେ, ଯେଉଁଥିରେ 10 ଜଣ କମାଣ୍ଡୋଙ୍କ ସହ 55 ଜଣ ସୁରକ୍ଷାକର୍ମୀ ରୁହନ୍ତି। ଏମାନେ 3 ସିଫ୍ଟରେ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦିଅନ୍ତି। ମାତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସର୍ବାଧିକ 268 ଜଣ ସୁରକ୍ଷାକର୍ମୀ ନିୟୋଜିତ ହେଉଥିଲେ। ତେବେ ରାଜ୍ୟସ୍ତରୀୟ ସୁରକ୍ଷା କମିଟି କାହାକୁ କେଉଁ ସୁରକ୍ଷା ମିଳିବ ସେ ନେଇ ସମୀକ୍ଷା କରେ। ଗ୍ରାଉଣ୍ଡରେ ଆବଶ୍ୟକତା, ଗୁଇନ୍ଦା ସୂଚନାକୁ ଆଧାର କରି କାହାକୁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ ସେ ବାବଦରେ ନିଷ୍ପତ୍ତି ନିଆଯାଏ। Bureau report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।